ଗଣେଶ ପୂଜା 28 ଅଗଷ୍ଟ 2025ରେ ଆମେ ପ୍ରଥମେ ଯାଇଥିଲୁ ଆମ ମହିମା ଜ୍ୟୋତି ବଏଜ୍ ହଷ୍ଟେଲକୁ। ଆଉ ଦେଖିବା ପାଇଁ ଯାଇଥିଲୁ ଯେ ପିଲା ସେଠି ଆକ୍ଚୁଆଲି ଗଣେଶ ପୂଜା କେମିତି ପାଳନ କରୁଛନ୍ତି ଆଉ କେମିତି ପୂଜା କରୁଛନ୍ତି। ସେ ଫାଷ୍ଟ ଆମକୁ ଗୋଟେ ଏମିତି ଉତ୍ତରୀ ଟାଇପ୍ର ଦେଲେ। ଆଉ ଦେଖିପାରୁଥିବେ, ତାଙ୍କ welcome ଗେଟ୍ରେ ପୁରା welcome ବି ଲେଖିଛନ୍ତି। ଝୋଟି ବି ପିଲା, ପୁଅ ପିଲା ନିଜେ ମାନେ ସେମାନେ ପିଲା ନିଜେ ଦେଖନ୍ତୁ, ଭଲ କେତେ ସୁନ୍ଦର ଭାବେ ମୁରୁଜ ବି ପକେଇଛନ୍ତି। ପୁରା ଡାଇମଣ୍ଡ ସେପ୍ର ପିଲାମାନେ କରୁଛନ୍ତି। ତ ଏବେ ଆମେ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆମେ ପିଲାମାନେ ଆସରେ, ଆମେ ଧୀରେ ଧୀରେ ଚାଲିଲୁ ଆଗକୁ। ଦେଖିପାରୁଥିବେ, ସାଇଡ଼୍ରେ ପୁରା ଗେଟ୍ ତାଙ୍କର କରିଛନ୍ତି, ଆମ୍ବ ତୋରଣ ଅଛି, ପୁରା ନ୍ୟାଚୁରାଲରେ କରିଛନ୍ତି। ଆମ୍ବ ତୋରଣ ବି ଅଛି, ପତାକା ବି କରାହେଇଛି, ବେଲୁନ ବନ୍ଧା ହେଇଛି। ଆମେ ଚାଲିଲୁ ତାଙ୍କର ଦେଖିବା ପାଇଁ ଗେଟ୍, ଆକ୍ଚୁଆଲି କେମିତି ସେମାନେ ପୂଜା କରୁଛନ୍ତି। ରାତି ଅନିଦ୍ରା ହେଇକି ସେମାନେ କୁଆଡ଼େ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ଆକ୍ଚୁଆଲି ଟିକେ ଲେଟ୍ କରିଦେଲୁ, କାହିଁକିନା ନନା ଅଲରେଡ଼ି ପୂଜାକୁ ସାରି ସାରିଛନ୍ତି। ତେଣୁ ଦେଖିବାକୁ ପାଇଲୁ ଯେ ପିଲାମାନେ ପୂଜା ସାରିକି ପୁଷ୍ପାଞ୍ଜଳି ଦେଉଛନ୍ତି। ଆମେ ଏବେ ବାହାରେ ସୁଜ୍ ଖୋଲିଦେଲୁ ଆଉ ଚାଲିଲୁ। ଜୟ ଗଣେଶ, ଜୟ ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ। ପିଲା ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଆପଣ ଦେଖିଲେ ଏବେ ଏମାନେ ନିଜେ ହିଁ କରିଛନ୍ତି, ନିଜେ ହିଁ ସେମାନେ ପୁରା ଟେଣ୍ଟ ବି ଦେଖିପାରୁଥିବେ, କେତେ ବଡ଼ ଟେଣ୍ଟ ବି କରିଛନ୍ତି ପୁରା ଆମ୍ବ ଗଛ ତଳେ। ଆଉ ବହୁତ ଭଲ ବି ସେମାନେ କରିଛନ୍ତି। ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ପିଲାଙ୍କର ତାଙ୍କ ନିଜର ଗୋଟେ ଖୁସି, ସେମାନେ ସମସ୍ତେ ଗୋଟେ ଗୋଟେ ଗାମୁଛା ବି କିଣିଛନ୍ତି। ଆଉ ନନା ପୁଣି ଆସିଲେ, କାହିଁକିନା ଆମେ ପୁଷ୍ପାଞ୍ଜଳି ଦେଇନଥିଲୁ, ତ ଆଉ ଥରେ ପୁଷ୍ପାଞ୍ଜଳି ଦେଲୁ। ଯାହା ହଉ, ଏଇ ଥିଲା ଆମ ବଏଜ୍ ହଷ୍ଟେଲର ପୂଜା। ଏମିତି ଆମର ଟୋଟାଲ୍ ଛଅଟା ଜାଗାରେ ବଏଜ୍ ହଷ୍ଟେଲ ଅଲଗା ହେଉଛି, ଗାର୍ଲସ ହଷ୍ଟେଲ ଅଲଗା ହେଉଛି, ଗୁରୁକୁଳରେ ବି ଅଲଗା ହେଉଛି, ଆମ ସ୍କୁଲ ପଟେ ବି ଅଲଗା ପୂଜା ହେଉଛି। ଆଉ ମୁଁ ଏଠି ଡିଟେଲ୍ସରେ କେଉଁ କେଉଁ ଜାଗାରେ କେମିତି କ'ଣ ପୂଜା ହେଉଛି, ସବୁ ଜାଗାରେ ଭିଡ଼ିଓ ଦେଖେଇବି। ଆଉ ଆପଣ ଆଗକୁ ବି ଥାଆନ୍ତୁ। କିଛି ପିଲା ଏଠି ବହି ବି ଆଣିଛନ୍ତି ଦେଖିବା ପାଇଁ। ଇଏ ଥିଲା ଆଉ ଗୋଟେ ଜାଗାରେ ପୂଜା, ଗାର୍ଲସ ହଷ୍ଟେଲରେ। ଆମେ ଅଲରେଡ଼ି ଆସିଲା ବେଳକୁ ପୂଜା ସରିଯାଇଛି। ତ ଇଏ ଆମେ ଚାଲନ୍ତୁ ଯିବା ଏବେ। ଏବେ ଆସି ପହଞ୍ଚିଲୁ ଗୁରୁକୁଳ କ୍ଲାସେସରେ। ଆସିଲା ଦେଖିଲୁ ଏଠି ମଧ୍ୟ ଅଲରେଡ଼ି ପୂଜା ସରିଯାଇଛି, କାହିଁକିନା ଏଠୁ ସେ ଆମ କଲେଜର ଦୂରତା ପାଖାପାଖି 8 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଭୋଗ ବି ହେଉଛି, ପିଲାମାନେ ଭୋଗ ବି ଖାଇବେ। ଏବେ ଆସି ପହଞ୍ଚିଲୁ ସ୍କୁଲକୁ, ଆମର ମହିମାବତୀ ଆବାସିକ ବିଦ୍ୟାପୀଠକୁ। ଏଠି ଏବେ ନନାକୁ ଧରିକି ଆସିଲୁ। ଏ ଜାଗାରେ ପୂଜା ବର୍ତ୍ତମାନ ଆରମ୍ଭ ହେଉଛି। ଏବେ ପୁଣି ଫେରି ଆସିଲୁ ଆମର ଗୁରୁକୁଳ ସାଇଡ଼କୁ। ଆସି ଦେଖିଲୁ ଅଲରେଡ଼ି ସେଠି ଖାଇବାକୁ ପ୍ରସାଦ ଦିଆ ଆରମ୍ଭ ହେଲାଣି। ଆଉ ପ୍ରସାଦରେ ଦେଖିପାରୁଥିବେ ଅନ୍ନ, ଡାଲି, ମିକ୍ସ ଭେଜ୍, ପୁରୀ, ଦହିବରା, ଏପଟ ସାଇଡ଼ରେ କ୍ଷୀରି ଅଛି, ସେପଟେ ପାମ୍ପଡ଼ ହେଇଥିଲା। ଆଉ ସବୁ ଆମର ଷ୍ଟାଫ୍ ମାନେ ବାଢ଼ୁଛନ୍ତି, ପିଲା ବି ବାଢ଼ୁଛନ୍ତି। ଦେଖିପାରୁଥିବେ, ବହୁତ ପିଲାଙ୍କ ପାଖାପାଖି 1500ରୁ 2000 ପିଲାଙ୍କ ପାଇଁ ଭୋଜି ହେଇଛି। ଆଉ କିଛି ଖାଇବା ହଷ୍ଟେଲ ସାଇଡ଼କୁ ଯିବ। ଦେଖିପାରୁଥିବେ କେତେ ଭିଡ଼ ଅଛି। ବଏଜ୍ ହଷ୍ଟେଲ ସାଇଡ଼କୁ ଖାଇବା ପଠାଇ ଦିଆଯାଇଛି।